ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଖାଇବା କମ୍ପ୍ଲିଟ୍ କରିକି ବାହାରିଗଲୁ ହୀରାକୁଦ ଡ୍ୟାମ୍ ଅଭିମୁଖେ। ରାସ୍ତାରେ ଝିଅର କଣ୍ଢେଇ ଶୋଇଛି ଗାଡ଼ି ସାମ୍ନାରେ, ମାନିବାକୁ ପଡ଼ିବ ମୋ ଝିଅକୁ। ପଛପଟେ ଗୁଟର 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 ହେଉଛି, ଚାଲିଛି। ଆଉ ଆମ ଗାଡ଼ି ଆଉ ହୀରାକୁଦଠୁ ଅଳ୍ପ ଦୂରରେ ରହିଲା। ଏସିଆର ସବୁଠୁ ବଡ଼ ମାଟି ବନ୍ଧ। ମୁଁ ଆସିଥିଲି ପୂର୍ବରୁ ଥରେ ଇଆଡ଼େ, ବହୁତ ଛୁଆ ଥିଲି, ଛୁଆ ମାନେ କ'ଣ ବୋଧେ +2 ବେଳର ସେଇ ଟାଇମ୍ରେ ଆସିଥିଲି। ଏଇ ଜବାହର ଉଦ୍ୟାନ ନୂଆ ନୂଆ ହେଇଥିଲା, ଚିକଚିକିଆ ଦିଶୁଥିଲା। ମୋର ଗୋଟେ ପିଇସି ନାନୀର ଝିଅ, ମୁଁ, ଆମେ ଗୋଟେ ଜାଗାରେ ପଢ଼ୁଥିଲୁ, କମ୍ପ୍ୟୁଟର କରୁଥିଲୁ, ସେଇଠି ଆସିଥିଲୁ। ଏବେ ଆମ ଗାଡ଼ି ଆସିକି ଅଟକିଲା ତନଖି ଫାଟକ ପାଖରେ। ଏଇଠି ଗାଡ଼ି
ଲେଖା ହେଲା ଏଠି, ତନଖି ପାଇଁ ରୁହନ୍ତୁ। ଆମେ କ'ଣ ଚୋର ନା ତସ୍କର ନା ଆମ ମୁହଁଟା ଚୋର ଭଳିଆ ଦେଖାଯାଉଛି? ମଉସା, ଓ ଟୋପିବାଲା ମଉସା। ଜଣ ପିଛା 5 ଟଙ୍କା, 5 ବର୍ଷରୁ ଉର୍ଦ୍ଧ୍ୱ। ଦୁଇ ଚକିଆ ଯାନ 20, 10 ଟଙ୍କା, ଚାରି ଚକିଆ ଯାନ 20 ଟଙ୍କା। ମାନେ ଯଦି ଗୋଟେ ଗାଡ଼ିରେ ଡ୍ରାଇଭରକୁ ମିଶାଇକି ଅଛନ୍ତି ଚାରି ଜଣ, ତାହେଲେ ଦେବାକୁ ପଡ଼ିବ 40 ଟଙ୍କା। 4 ପଞ୍ଚା 20, ଚାରି ଚକିଆ ଯାନରେ 20। ହଉ, ତନଖି ପାଇଁ ଅଟକନ୍ତୁ। ଗୋଟେ ଲେଖା ହେଇଛି ଆଗରେ, ନୋ ଡ୍ରୋନ୍ ଜୋନ୍। ଏଠି ତମେ ଡ୍ରୋନ୍ ଉଡ଼େଇ ପାରିବ ନାହିଁ, ବୁଝିଲ କେ? ଆମେ ଏବେ କୁଆଡ଼େ ଯାଉଛେ? ଆମେ ଏବେ ହୀରାକୁଦ ଯାଉଛେ। କୁଆଡ଼େ? ସିଟ୍ ବେଲ୍ଟଟା କଣ କହୁଛି?
ମୁଁ ଲଗେଇନି କିନ୍ତୁ ସେଇଠି।
ଆଚ୍ଛା। ଦେଖ, ଆମେ ହୀରାକୁଦ ଡ୍ୟାମ୍ ଉପରକୁ ଯାଉଛେ ମାମା, ଦେଖେ।
ସାଙ୍ଗ।
ଏଟା କଣ ଘାଟି ଉଠିବ କି?
ହଁ।
ଆରେ ବାह।
ଟିକେଟ କରାହେଲା ପରେ।
ଓ, ଉପରକୁ ଟିକେଟ ହେଲା ନାଇଁ କି?
ହଁ।
ତଥାପି କେତେ ଉପରକୁ ଯିବ?
ଏ ତିନି ରାଉଣ୍ଡ ହେବ ଆଉ।
ପୁରା ଉପରକୁ ଚାଲିଯିବ କି?
ହଁ, ପୁରା ଉପରକୁ। ତଲେ କାଇଁ ମଜା ଅଛି ଆଉ।
ଏଟା ତ ପୁରା ଘାଟି। ବାह, ଏଇପଟେ ବାଉଣ୍ଡ୍ରିଟା ଯଦି ନଥାନ୍ତା ଭଲ ହେଇଥାନ୍ତା।
ବାଉଣ୍ଡ୍ରି ନଥିଲା ଭାଇ, ସର୍ଟରେ ଚଢି ଆସୁଥିଲେ, ଖସି ଯାଉଥିଲେ ବହୁତ।
ଦେଖିଲା ଆମେ କେତେ ଉପରେ ପାଇଲେଣି ଆସିକି, କେତେ ତଳେ।
ଏ ଦେଖ, ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇଗଲା ଫେରି।
ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଲା।
ଦେଖ ମାମା, ଦେଖ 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 ମାମା, ଦେଖ ଦେଖ ଦେଖ।
ଏ ରାଉଣ୍ଡ।
ଦେଖିଲ, ଟାଉନସିପଟା ଦେଖିଲ।
ଦେଖ ଦେଖ ଦେଖ, ଦେଖ ଯା, ଦେଖ ଯା।
ତା ଉପରକୁ ଯିବ?
ହଁ।
ତା ଉପରକୁ ଯିବ ତ?
ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି ଦେଖିଲ, ଖୁସିକି ଦେଲା ଆଇସ୍କ୍ରିମ୍। ହଁ, ମୁଁ ଅଛି ଝିଅ ପାଖେ। ବସ୍ ମାମା।
କ'ଣ ଖାଉଛୁ ଖୁସି? କ'ଣ ଖାଉଛୁ? ଚାହିଁଲେ ଖା ଖା ଖା, ବେଗେ ଖା, ଆମେ ଯିବା ଯେ। ଏଇ ଏଇ ଏ ଏ ୱାଓ, ବହୁଲ କଣ ହେଇଯାଉଛି ଲୋ? ଆମେ କୁଆଡେ ଯାଉଛେ? ଆମେ ରୋପୱେରେ ବସିଛେ। ଦେଖ କେତେ ତଳେ ଗାତ ଦେଖ। ଆମେ ଯିବା ସେପଟରେ ପାର୍କ ଅଛି, ସେ ପାର୍କରେ ବୁଲିବା ହେଲା। ଆମେ କେତେ ଉପରେ ଉଡି ଉଡି ଯାଉଛେ। ଯୋଉ ବିମାନରେ ଯାଉନେ, ଯୋଉ କହିଲାନି ଉଡି ଉଡି ବିମାନରେ ଯିବା।
ଏଇଟା ସେ ବିମାନ।
ଏଇଟା ସେଇ ବିମାନ। ଜହ୍ନ ମାମୁଁ ଘରେ ଭୋଜି ଖାଇବା ନା କଣ କରିଥିଲା? ଆମେ ଏବେ ରୋପୱେରେ ବସିଛୁ। ଆମେ ଯାଉଛୁ ଯାଉଛୁ ଯାଉଛୁ। ଏଟା କୋଉଠି କିଅ? ହୀରାକୁଦଟା କୋଉଠି କିଅ? ଆମ ଛାଇ ଏଇଠି ପଡି ପଡି ଆସୁଛି। କିଏ କହିପାରିବ କମେଣ୍ଟ ବକ୍ସରେ ଜଣାଅ, ଆମ ଛାଇ କୋଉଠି? ଆମ ଛାଇ କୋଉଠି? ଆଉ ଆମ ଛାଇକୁ ମିଶେଇ କେତୁରା ଛାଇ ଆମ ସାଙ୍ଗରେ ଆସୁଛି, କିଏ କହିପାରିବ କମେଣ୍ଟ ବକ୍ସରେ ଜଣାଅ। ଏଇଟା କି ଗଛ କହିଲ, କିଏ ଜାଣିଛ? ହେଲା, ମୋ ସ୍ତ୍ରୀ ଭଗବାନଙ୍କୁ ଡାକିଲାଣି ଏଠି। ବୋପାଲ ଗୋଲାପ ଫୁଲ, ଜାତି ଜାତିକା ଗୋଲାପ। ଆମେ ତ ବିମାନରେ ଯାଉଛୁ, ତମେ ତ କେହି ବିମାନରେ ବସି ନଥବା। ଆମେ ପାଇଲୁ ରେଳରେ। ହଁ, ଓହ୍ଲେଇ ପଳେଇବା କି? ଜୀବନ ପାଇଲୁ ଥର। ଆପଣଙ୍କ ଏକ୍ସପିରିଏନ୍ସଟା ଟିକେ କହିଲେ, କହିବା ପାଇଁ ପଡ଼ିବ। ଆପଣଙ୍କ ଏକ୍ସପିରିଏନ୍ସଟା, ଉପରୁ ତଳକୁ ଆମେ ଆସିଲେ।
ଝାଳରୁ ବୁଝିପାରୁଥିବ।
ଛାନିଆ ପୁରା ନାହିଁ? ଆଁ? ଏବେ ଆଉ ଥରେ ଯିବା ଯେ ଉପରକୁ ଆମେ। ତମ ନାଳ ଝାଡ଼ା ହେଇଯିବ ତମର। ଏଇ ଯୋଉ ଝାଡ଼ା ଯୋଉ ହେଲା, ଏଇଟା କୁଁ କରିଦବ ହେଲା। ଏଡିଟିଂ କଲା ତମେ କୁଁ କରିଦବ। ଖୁସି ଖୁସି, ତତେ ଏଇ ବିମାନରେ ଉଡ଼ିକି କେମିତି ଲାଗିଲା? ଓହ୍ଲାନି, ଅଙ୍କଲ ପିଟିବେ ତତେ। ଏ ବିମାନରେ ବସିକି କେମିତି ଲାଗିଲା ଟିକେ କହିଲ ତ ନା ଖୁସି?
ଦେଖ ଦେଖ ଦେଖ, ପୁଣି ଗଲା, ରିଟର୍ନ ଗଲା ପୁଣି। ମୁଁ ଆକ୍ଚୁଆଲି ସେପଟେ ବସିବାର ଥିଲା।
କାହିଁକି?
ପଛପଟ ହେଲା। ଦେଖ, ଦେଖିବି ଯେ। କଣଟା ଦେଖିବ ନା ଯାଅ।
କମ, କିଛି ଅସୁବିଧା ନାହିଁ, ଠିକ ଅଛି।
ମାମା।
ଖୁସି, ମାମା କଣ ପଚାରୁଛି?
ଡର ଲାଗୁଛି?
ହଁ, ଡର ଲାଗୁଛି।
କାହିଁକି ଡର ଲାଗୁଛି? ଆମେ ତ ପୁଣି ଯିବା ଉପରେ ଉପରେ ଉଡି ଉଡିକି। ଏ ମାଙ୍କୁ କହିଦେବୁ ଟି। ହଁ, ବିମାନରେ ବସିଛ, କେମିତି ଲାଗୁଛି ବାପ ଝିଅଙ୍କୁ?
ମୁଁ ତ ସେକେଣ୍ଡ ଟାଇମ୍ ବସିଲି ଏଥିରେ। ଫାର୍ଷ୍ଟ ଟାଇମ୍ ବସିଥିଲି ମୁଁ ତାରା ତାରିଣୀରେ। ତାରା ତାରିଣୀଟା ଏତେ ଇଏ ନହେଲେ ବି ଏଇଟା ଟିକେ ଅଧିକା ହାଇଟ୍ ଅଛି ତାରା ତାରିଣୀ ଅପେକ୍ଷା। ସେଥିରେ ଆମେ ସାନ କାକା, ମୁଁ, ଟୁକୁନ, ପିକୁଲୁ, ଗୁଗୁଲୁ ଗଦେ ହବ ବସିଥିଲୁ ଏଥିରେ। ସେଥିରେ ମୋ ଏଟା ଏତେ ଅଧିକା ନଥିଲା, ବସିଥିଲୁ ଗଦେ ହବ। ତାପରେ ଏଇଟା କିନ୍ତୁ ଟିକେ ଏକ୍ସପେନ୍ସିଭ ହେଇଗଲା, ଏତେ ଟଙ୍କା ନେବାର ନଥିଲା। ବହୁତ ଭଲ ଲାଗିଲା। ତଳେ ବାଘ ଭାଲୁ ଅଛନ୍ତି, ଦେଖିଲ? ତଳେ ବାଘ ଭାଲୁ ଦେଖିଲ ଟିକେ? ଦେଖିଲେ ବାଘ ଭାଲୁ ଦେଖୁଛନ୍ତି ଭିଉଅର୍ସ ମାନେ? ଡୁକ୍ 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 ଡୁକ୍।
ସବୁ ଶାଗ ବଟାଳି ହେଇଛି।
ଏ ଶାଗ ବଟାଳି କଣ? ଶାଗ ବଟାଳି କିରା କହୁଛ? ହେରା ତମେ ଜାଣୁନ କିଆ? ଡର ଲାଗୁଛି ନା ଖୁସି ମତେ? ଟିକେ ଟିକେ ସାନ ମାକୁ ଡାକିଦେଲୁ ଜୋରିଆ। ଡାକିଦେ, ଡାକିଦେ, ଡାକିଦେ। ଖୋଲା ଚପଲ, ଖୋଲା ଚପଲ। ଖୋଲିଲେ ଚୋର ଅଙ୍କଲ ନେଇଯିବେ ତତେ।
କିଏ କିଲୋ ପଛରେ ପାଚୁର ପାଚୁର ହଉଛି ଅଙ୍କଲ? ପଛରେ କିଏ ଗୋଟେ ଆଲ୍ଲାଙ୍କୁ ଡାକିଲାଣି। ଆମ ପଛ କ୍ୟାବିନରେ କିଏ ଜଣେ ଆଲ୍ଲାଙ୍କୁ ଡାକିଲାଣି।